ଶୁଭଲକ୍ଷ୍ମୀ ସାମ୍ନାରେ ଆରପାରିକୁ ଚାଲିଗଲା ଦିଦି। ଦିଦିକୁ ପାଖରେ ନ ପାଇ ପୁରା ପାଗଳ ପରି ହେଉଛି ସାନ ଭଉଣୀ। ଦୁହେଁ ଦୁହେଁଙ୍କୁ ଦିନେ ନ ଦେଖିଲେ ରହିପାରନ୍ତିନି। ଆଜି ଦିଦି ବିନା କେମିତି ରହିବ ଶୁଭଲକ୍ଷ୍ମୀ? ଦିଦି, ତୋ ବିନା ମୁଁ କେମିତି ବଞ୍ଚିବି? ସବୁବେଳେ ଆମେ ଏକାଠି ଖେଳକୁଦ କରୁଥିଲେ, ମିଶିକି ସ୍କୁଲ ଯାଉ। ତୁ ମୋ ପାଖରେ ନାହୁଁ, ମୁଁ ସ୍କୁଲ ବି ଯାଉନି। ସବୁବେଳେ ତୋ କଥା ମୋର ଭାରି ମନେ ପଡୁଛି। ତୁ କାହିଁକି ମୋତେ ଏକା କରି ଚାଲିଗଲୁ? ତୁ ସ୍କୁଲ ନ ଗଲେ ମୁଁ ବି ସ୍କୁଲ ଯାଉନି। ତୁ ନାହୁଁ ବୋଲି ମୁଁ ବି 3 ଦିନ ହେଲାଣି ସ୍କୁଲ ଯାଉନି। ତୁ ମୋ ଜୀବନ ବଞ୍ଚେଇ ତୋ ଜୀବନ ଦେଇଦେଲୁ। ତୋ ଭଳି ଦିଦି ପାଇଁ ମୋ ଜୀବନ ଧନ୍ୟ। ବଡ଼ ଭଉଣୀ ସାନ ଭଉଣୀ ମିଶି ଗାଧୋଇବାକୁ ଯାଇଥିଲେ। ଗାଧୋଉଥିବା ବେଳେ ହଠାତ୍ ସାନ ଭଉଣୀର ଗୋଡ଼ ଖସି ଯାଇଥିଲା। ସାନ ଭଉଣୀ ପାଇଁ ନିଜ ଜୀବନ ଦେଇଦେଲା। ସାନ ଭଉଣୀ ବୁଡ଼ି ଯାଉଥିବା ବେଳେ ବଡ଼ ଭଉଣୀ ଶୁଭଲକ୍ଷ୍ମୀକୁ ପାଣିରୁ ଉଠାଇ ନିଜେ ସେହି ପାଣି ଭିତରେ ବୁଡ଼ିଗଲା। ଆଉ ସେ ପାଣିରୁ ନିଜକୁ ବଞ୍ଚାଇ ପାରିଲାନି। ଶେଷରେ ବଡ଼ ଭଉଣୀର ଜୀବନ ଚାଲିଗଲା। ଆଗକୁ ପ୍ରଥମାଷ୍ଟମୀ ଆସୁଛି। ତୋର ମୋର ନୂଆ ଡ୍ରେସ୍ ପିନ୍ଧିଥାନ୍ତେ, ପିଠା ଖାଇ ପ୍ରଥମାଷ୍ଟମୀ ପାଳନ କରିଥାନ୍ତେ। କିନ୍ତୁ ତୁ ମୋତେ ଅଧା ବାଟରେ ଠକି ଦେଇ ଚାଲିଗଲୁ। ଘରେ ଦିଦିକୁ ନ ପାଇ ସାନ ଭଉଣୀ ନା ଖାଉଛି ନା କିଛି ପିଉଛି। ସବୁବେଳେ ଖାଲି ଦିଦି କଥା ଭାବି ଭାବି କାନ୍ଦୁଛି ସାନ ଭଉଣୀ ଶୁଭଲକ୍ଷ୍ମୀ। ସାନ ଭଉଣୀକୁ ବଞ୍ଚାଇବାକୁ ଯାଇ ଚାଲିଗଲା ବଡ଼ ଭଉଣୀର ଜୀବନ। ଆଜ୍ଞା ହଁ, ଖାଲି ସାନ ଭଉଣୀ କାନ୍ଦୁନି, କାନ୍ଦୁଛନ୍ତି ପୁରା ପରିବାର, କାନ୍ଦୁଛି ଗାଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାବୁରାମପାଟଣା ଗ୍ରାମରେ। ଚାରିଆଡ଼େ ଶୋକାକୁଳ ପରିବେଶ। ଗହଳି ଭିତରେ ଥାଇ ବି ଖାଁ ଖାଁ ଲାଗୁଛି ସାନ ଭଉଣୀକୁ। ସେ ଖାଲି ତା ଦିଦିକୁ ଝୁରି କାନ୍ଦୁଛି। ଆଉ ଝିଅର ମୃତ୍ୟୁକୁ ସହି ପାରୁନି ମା। କାନ୍ଦି କାନ୍ଦି ସେ ପଥର ପାଲଟି ଯାଇଛି। Bureau report, New Odisha TV.